ଦଲାଲ ଷ୍ଟ୍ରିଟ୍ରେ ବ୍ଲଡ୍ ବାଥ୍, ବିଏସ୍ଇରେ ହଇଚଇ। ଗୋଟିଏ ଝଟକାରେ 5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସମ୍ବେଦନଶୀଳ ସୂଚକାଙ୍କ 1000 ପଏଣ୍ଟରୁ ତଳକୁ ଖସିଲା। 1017 ପଏଣ୍ଟ ଖସି ଆଜି କାରବାର 81,183 ପଏଣ୍ଟରେ ବନ୍ଦ ହୋଇଥିଲା। ବିଏସ୍ଇ ଆଜି 1.24% ଖସିଛି ଆଉ ପୋଛି ନେଇଛି 5 ଲକ୍ଷ କୋଟି ଟଙ୍କା। ନିଫ୍ଟି ମଧ୍ୟରେ ହ୍ରାସ ହୋଇଛି। ଆଜି କାରବାର 292 ପଏଣ୍ଟ ଖସି 24,852 ପଏଣ୍ଟରେ ବନ୍ଦ ହୋଇଥିଲା। ରିଲାଏନ୍ସ, SBI, ICICI bank, L&T, ITC, HCL take, HDFC bank ଏବଂ ଇନଫୋସିସ୍ର ଷ୍ଟକ୍ ଖସିଛି।
ମାର୍କେଟର ବିହେଭିୟର ହେଉଛି ଯେ ମାର୍କେଟ ବଢ଼ିବ, ପୁଣି ଖସିବ, ପୁଣି ବଢ଼ିବ, ପୁଣି ଖସିବ, ପୁଣି। ବଟ୍ ଲଙ୍ଗ ରନ୍ ଆମେ ଯଦି ଦେଖିବା, ଷ୍ଟକ୍ ମାର୍କେଟ ଲଙ୍ଗ ଟର୍ମରେ ବେଟର ରିଟର୍ନ ଦେଇଥାଏ। କିନ୍ତୁ ଷ୍ଟକ୍ ମାର୍କେଟ ଆପଣ ଜାଣି ରଖିବା ଦରକାର, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ଲସ୍ ବେଶୀ କରୁଛନ୍ତି, ଯେଉଁଟାକି 95% ଲୋକ ଟ୍ରେଡ଼ିଂ କଲେ ଲସ୍ କରୁଛନ୍ତି, ବଟ୍ ଇନଭେଷ୍ଟମେଣ୍ଟସ୍ କଲେ ମ୍ୟାକ୍ସିମମ୍ ଲୋକ ପ୍ରଫିଟ୍ କରୁଛନ୍ତି। ତେଣୁ ଇନଭେଷ୍ଟମେଣ୍ଟସ୍ କରିକି ରଖିଲେ ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ପାଇପାରିବେ। ଆଉ ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟସ୍ କରୁଛନ୍ତି, that too through fund manager ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସ୍ ଥ୍ରୁରେ ଇନଭେଷ୍ଟମେଣ୍ଟସ୍ କଲେ, that is much more better option ରହୁଛି, ଅପରଚୁନିଟି ବି ରହୁଛି। ଫଣ୍ଡ ପ୍ରଫେସନାଲ୍ସ ଆପଣଙ୍କର ଯେତେବେଳେ ଫଣ୍ଡ ମ୍ୟାନେଜ୍ କରୁଛନ୍ତି, ସେ ଥ୍ରୁରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବା ରିଟେଲ ଇନଭେଷ୍ଟର୍ସ ମାନେ ସେଇଟା କରିବା ଦରକାର। ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ SIP ହଉ, ଡାଇରେକ୍ଟ ଇକ୍ୱିଟି ଫଣ୍ଡ ହଉ, ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ସେମାନେ ନିବେଶ କରିପାରିବେ।
ମାନେ ଅପ୍ ଆଣ୍ଡ ଡାଉନ୍ ମାର୍କେଟର ଗୋଟେ ରେଗୁଲାର ଫିଚର୍ସ। ଏଥିରେ କିଛି ୱରିଡ୍ ହେବାର ନାହିଁ। ଏଥିରେ କିଛି ୱରିଡ୍ ହେବାର ନାହିଁ କି ବେଶୀ ଏଲିଭେଟେଡ୍ ହେବାର ବି ନାହିଁ। ଯେଉଁମାନେ ମାର୍କେଟରେ ଅଛନ୍ତି 10 ବର୍ଷରୁ ଅଧିକ, ସେମାନେ ଏଇସବୁ ଭଲ ଏକ୍ସପିରିଏନ୍ସ କରିଥିବେ ସବୁ। ତେଣୁ ସେଟା କିଛି not a point to be worried about. ଯେଉଁମାନେ ନୂଆ ଆସୁଛନ୍ତି, ସେ ଆସ୍ତେ ଆସ୍ତେ ଶିଖିଯିବେ।
ଆମେରିକାରେ ଜବ୍ ରିପୋର୍ଟ ସହିତ ଚଳିତ ମାସରେ ଆମେରିକା ତାର ସୁଧହାର ହ୍ରାସ କରିବା ଅନୁମାନ କରାଯାଉଛି। ଏହି ଅନୁମାନକୁ ନେଇ ସେୟାର ବଜାରରେ ଅଧିକ ସଂଖ୍ୟକ ନିବେଶକ ସେୟାର ବିକ୍ରି କରିବାରୁ ସୂଚକାଙ୍କରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହି ଅସ୍ଥିରତା ଭିତରେ କ୍ଷୁଦ୍ର ନିବେଶକ ସାବଧାନ ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଆମେରିକାର ଯେଉଁ ଜବ୍ ରୋଲ୍ ବା ପେରୋଲ୍ ଡେଟା ଯେଉଁଟା ବି ଏକ୍ସପେକ୍ଟ କରାଯାଉଛି, ଯେଉଁଟାକି ପୂର୍ବଥର ଆସିଥିଲା ପେରୋଲ୍ ଡେଟା ମାନେ କମ୍ ଥିଲା, ଯେଉଁଟାକି ଫଲ୍ କରିଥିଲା, ସେଥିପାଇଁ ମାର୍କେଟ ପୂର୍ବଥର ବି କ୍ରାସ୍ କରିଥିଲା। ତେଣୁ ଏ ବି ଗୋଟେ ମନ୍ଥଲି ପେରୋଲ୍ ଡେଟା ଏକ୍ସପେକ୍ଟ କରାଯାଉଛି। ସେଥିରେ ଲଗାଯାଉଛି ଯେ ଜଣାପଡ଼ୁଛି ଯେ ଆପଣଙ୍କର ପେରୋଲ୍ ଖରାପ ଆସିବ, ଯେଉଁଟାକି ସେଥିପାଇଁ ଯଦି ଖରାପ ଆସିଲା, ଦେନ୍ ୟୁଏସ୍ର ବି ଫେଡ୍ ଏକ୍ସପେକ୍ଟ କରୁଛି ପାଖେ 50 ବେସିସ୍ ପଏଣ୍ଟର ରେଟ୍ କଟ୍ କରିବ, ଇଭିନ୍ if interest rate ଉପରେ ଥିଲେ ବି। ତେଣୁ ଯଦି ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କଟ୍ କରୁଛି, ଇନଫ୍ଲେସନକୁ ମ୍ୟାନେଜ୍ କରିବା ପାଇଁ that is B concern.
ଦେଖନ୍ତୁ, ଯେଉଁମାନେ ବି ରିଟେଲ ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି ମାର୍କେଟରେ, ମନେ ରଖନ୍ତୁ ଏଠି ଅପ୍ ଡାଉନ୍ ଚାଲିଥାଏ। ଆମେ ଧର 5 ବର୍ଷ ଆଗରୁ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିବା, ତାହେଲେ ଆମ ପୋର୍ଟଫୋଲିଓ ଆଜି ପାଖାପାଖି ବହୁତ ଅଧିକ ବଢ଼ିକି ଥିବ, ଡବଲ ବି ହେଇଯାଇଥିବ। ତ ତା ଦେହରୁ ଯଦି 1%, 2% କି 5% ବି ଡାଉନ୍ ହେଇଗଲା, ତା ପାଇଁ ବେଶୀ ଚିନ୍ତା କରିବା କଥା ନୁହେଁ, କାରଣ ଆମେ ସବୁବେଳେ ଲଙ୍ଗ ଟର୍ମ ପାଇଁ ଭାବିବା। ଡାଉନଫଲ୍କୁ ଆମେ ଗୋଟେ ଅପରଚ୍ୟୁନିଟି ହିସାବରେ ନେବା କଥା ଯେ ମାର୍କେଟ ଡାଉନ୍ ହେଲା, ଆମେ ଯେଉଁମାନେ ଧର ୱେଟ୍ କରିଛନ୍ତି ଯେ ହଁ, ମାର୍କେଟ ଟିକେ ଡାଉନ୍ ହଉ, ଇନଭେଷ୍ଟ କରିବା, ଏଇଟା ଗୋଟେ ରାଇଟ୍ ଟାଇମ୍।
କେବଳ ସେତିକି ନୁହେଁ, ଆଗକୁ ଭାରତରେ ବ୍ୟାଙ୍କଗୁଡ଼ିକର ଡିପୋଜିଟ୍ ଏବଂ ଲୋନ୍ ରିପୋର୍ଟ ଆସିବ। ବ୍ୟାଙ୍କଗୁଡ଼ିକର ଡିପୋଜିଟ୍ ଓ ଲୋନ୍ ବ୍ୟବଧାନ ଅଧିକ ବଢ଼ିବ ବୋଲି ଆଶଙ୍କା ରହିଛି। ଫଳରେ ଲିକ୍ୱିଡିଟି ହ୍ରାସ ହୋଇପାରେ। ଏହି ଅନୁମାନରେ ନିବେଶକ ବ୍ୟାଙ୍କଗୁଡ଼ିକର ଷ୍ଟକ୍ରୁ ଦୂରେଇ ରହିବାରୁ ହ୍ରାସ ପାଇଛି ବିଭିନ୍ନ ବ୍ୟାଙ୍କର ଷ୍ଟକ୍ ମୂଲ୍ୟ। କଟକ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହିତ ବିଭୁ ପ୍ରସାଦ ସ୍ୱାଇଁ ଓ ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।